ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ। ଢେଙ୍କାନାଳ ସହର ଅନ୍ତର୍ଗତ ଜୁବଲି ଟାଉନସ୍ଥିତ ଅରବିନ୍ଦ ମାର୍ଗଠାରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପ୍ରତିଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ 2025 ମହାସମାରୋହରେ ପାଳିତ ହୋଇଯାଇଅଛି।
ଅରବିନ୍ଦ ବାବୁ ନଗର, ଟାଉନ ଅରବିନ୍ଦ ନଗର, ଦୀର୍ଘ 2017 ବର୍ଷରୁ 17ରୁ ଏ ଅନୁଷ୍ଠାନ ଚାଲି ଆସୁଛି। ଯାହା ହଉ, ସମସ୍ତଙ୍କର ଲୋକାଲ ସମସ୍ତଙ୍କର ସହଯୋଗ ଏ କାମ ଚାଲିଛି। ତା ସତ୍ତ୍ୱେ ବାହାର କ୍ଲବ ଯାହାଦ୍ୱାରା କି
ଏହି ଶୁଭ ଅବସରରେ ସକାଳ 7 ଘଟିକାରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ହନୁମାନଙ୍କ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା।
ମନୋଜବ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ବାତାତ୍ମଜ ବାନର ଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣ ପ୍ରପଦ୍ୟେ। ହନୁମତ ଦେବାୟ ନମୋ ନମଃ। ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ଅଷ୍ଟମୀ ତିଥିରେ, ଆଷାଢ଼ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ହନୁମତଜୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଆଜି ପ୍ରଭୁଙ୍କର ବାର୍ଷିକ ଉତ୍ସବରେ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ପୂଜା ଅର୍ଚ୍ଚନା ସରିଲା ପରେ ମଣ୍ଡଳ ପୂଜା, ତା ସହିତ ପ୍ରଭୁ ହନୁମତଜୀଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ହବନ ଆଦି କାର୍ଯ୍ୟ ସମ୍ପାଦନ କରାଯିବ। ତା ସହିତ ତରୁଣ ମଧ୍ୟ କରାଯାଇ ପ୍ରଭୁଙ୍କ ପାଖରେ ଅନ୍ନ ନୈବେଦ୍ୟ ବ୍ୟବସ୍ଥା କରାଯିବ।
ମନ୍ଦିରର ପୂଜକ ବିଦ୍ୟା ନାରାୟଣ ଦ୍ୱିବେଦୀ, ପଣ୍ଡିତ ରାଜକିଶୋର ମିଶ୍ର ଓ ତାଙ୍କ ସହଯୋଗୀମାନେ ଉକ୍ତ ପୂଜା ଓ ହୋମଯଜ୍ଞ ସମାପନ କରିଥିଲେ। କର୍ତ୍ତା ଭାବେ ଲିପୁନା ଷଡ଼ଙ୍ଗୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତି ଭାବେ ପଙ୍କଜିନୀ ଷଡ଼ଙ୍ଗୀ ସମସ୍ତ ପୂଜା ବିଧି ପାଳନ କରିଥିଲେ। ଲକ୍ଷ୍ମୀ ବଜାର ସ୍ଥିତ ସୀତାରାମ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ କରି ପରିବେଶକୁ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ।
ଆଜି ଶୁଭ ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମର ସ୍ଥାନୀୟ ବହୁ ନରନାରୀ, ଶ୍ରୀ ଅରବିନ୍ଦ ନଗର, ଜୁବୁଲି ଟାଉନ ଆଉ ଏଇ ଅଞ୍ଚଳର ବହୁ ଭକ୍ତ ଏଠିକି ଆସିବେ ଆଉ ଆସିକିରି ଏଇ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ, ଅତି ସଫଳ ଭାବରେ ଚିନ୍ତା କରିକି କରିବେ। ଏଠି ସଂକୀର୍ତ୍ତନ ହେଉଛି, ବହୁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଅନୁଷ୍ଠାନକୁ ଆଉ କରିବା ପାଇଁ ସ୍ଥାନୀୟର ବହୁ ଆଗ୍ରହୀ ଯୁବକ, ବୃଦ୍ଧ, ଭକ୍ତ ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଶ୍ରୀ ଅରବିନ୍ଦ ନଗର ତଥା ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଉକ୍ତ ଅନୁଷ୍ଠାନକୁ ଆବାହକ ଭକ୍ତମଣି ନାୟକଙ୍କ ସହ ଅନୁଷ୍ଠାନର କର୍ମକର୍ତ୍ତା ଯଥା ସର୍ବଶ୍ରୀ ପ୍ରମୋଦ କୁମାର ସ୍ୱାଇଁ, ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ଭୂତିଆ, ସୌମ୍ୟରଞ୍ଜନ ମହାପାତ୍ର, ପ୍ରଦୀପ କୁମାର ବ୍ରହ୍ମ, କୈଳାସ ଚନ୍ଦ୍ର ରାଉତ, ନରେନ୍ଦ୍ର ବାରିକ, ପ୍ରଦୀପ ଜେନା, ନବ ମିଶ୍ର, ଗୋବିନ୍ଦ ସାହୁ, ଭଗବାନ ସେଠୀ, ସିତି ପାଣି ପ୍ରମୁଖ ଭଦ୍ର ବ୍ୟକ୍ତିମାନେ ଉତ୍ସବଟିକୁ ସଫଳ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଦୁନିଆ ଚାଲେ ନା ଶ୍ରୀ ରାମ ବିନା, ରାମ ତ ହନୁମାନ ବିନା। ଦୁନିଆ ଚାଲେ ନା ଶ୍ରୀ।
ଲକ୍ଷ୍ମୀପତି ହେ କୌସ୍ତୁଭଧର କୌମୁଦୀ ଚକ୍ର କର ଶମ୍ଭୁବାରି ଯଶୋଭିତଂ ଗୁଣନିଧେ ବୈନତେୟ ବାହନଂ କ୍ରୀଡ଼ା ଭୂପତି ହେ ଜନାଶ୍ରୟ ବିଭୋ ପୂର୍ଣ୍ଣଂ ପୁଷ୍ପାଞ୍ଜଳି। ଓಂ ଲକ୍ଷ୍ମୀନାମ ସହିତ ବର୍ଦ୍ଧନିକଟ ଦେବତା ହୃଦये ପୂଜାନ୍ତେ ପୁଷ୍ପାଞ୍ଜଳି ସମର୍ପୟାମି।
ବଢିଛି।
ଏଇଟା କିଛି ଅସୁବିଧା
ଏଇଟା ପୁରା ମାନେ ପୋଡ଼ା ପୋକ।
ସୁନ୍ଦର ପଇଲା।
ମହାଲକ୍ଷ୍ମୀ। ନାଇଁ, ଲକ୍ଷ୍ମୀ।
ହଉ ହେଲା, ଆମର ଆଦିତ୍ୟ ମଣ୍ଡଳଟା ପୂଜା କରିବ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଆକୃଷ୍ଣ ରଜସା ବର୍ତ୍ତମାନ ନିବେଶନ ଦେବଜାତି ଭୁବନାନି ପଶ୍ୟନ୍। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଆବାହୟାମି ଅତ୍ରାଗଚ୍ଛତ ଆବାହନ ସଂସ୍ଥାପନ ସନ୍ଧ୍ୟାନ ସଂଶୋଧନ ସଂକଳନ ମୁଦ୍ରା ମହାମୁଦ୍ରା ପରମେଶ୍ୱରାମି। ଭୂର୍ଭୁବଃ ସ୍ୱ ଆଦିତ୍ୟାଦି ନବଗ୍ରହେଭ୍ୟୋ ଆସनं ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଅର୍ଘ୍ୟं ସ୍ୱାହା। ଆଦିତ୍ୟାଦି ନବଗ୍ରହେଭ୍ୟୋ ଗନ୍ଧं ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଇଦं ପୁଷ୍ପାଣି ଔଷଧ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦୀପାନ୍ତେ ଆଚମନୀୟं ସ୍ୱାହା।